ଜିଲ୍ଲାପାଳ, ଉପଜିଲ୍ଲାପାଳ, ତାଳଚେରବାସୀଙ୍କର ସ୍ନେହ ଶ୍ରଦ୍ଧା, ଯାହାକି ପ୍ରଥମ ଥର ପାଇଁ ତାଳଚେର ମହୋତ୍ସବ 2023ର ଏ ବର୍ଷ ଶୁଭାରମ୍ଭ ହେଇଛି। ଜଗନ୍ନାଥଙ୍କର ଅପାର କରୁଣା, ମା ହିଙ୍ଗୁଳାଙ୍କର ଦୟାରୁ ଏ ନିଶ୍ଚିନ୍ତ ଭାବରେ ଆଗାମୀ ଭବିଷ୍ୟତରେ ଆହୁରି ଏହା କଳେବର ବୃଦ୍ଧି ହେବ ଏବଂ ତା ସହିତ ତାଳଚେରବାସୀ ସୁଯୋଗ ପାଉନଥିଲେ ଏଭଳି କାର୍ଯ୍ୟକ୍ରମ, ଯାହାକି ମୁମ୍ବାଇରୁ କଳାକାରମାନେ ଆସିବେ, ସେମାନଙ୍କର ମନ୍ତ୍ରମୁଗ୍ଧ ଗୀତରେ ମନ୍ତ୍ରମୁଗ୍ଧ ହେବେ ଏବଂ ଓଡ଼ିଶା କଳାକାର ଏବଂ ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ସ୍ଥାନିତ କରାଯାଉଛି, ଯାହାଦ୍ୱାରା କି ଆମ ଭିତରେ ଥିବା ପ୍ରତିଭା, ତାଳଚେର ମାଟିର, ଅନୁଗୁଳ ଜିଲ୍ଲା ମାଟିର, ଓଡ଼ିଶା ମାଟିର ପ୍ରତିଭାମାନଙ୍କୁ ମଧ୍ୟ ଏ ପେଣ୍ଡାଲ ମାଧ୍ୟମରେ ସମସ୍ତଙ୍କୁ ଦେଖିବାକୁ ସୁଯୋଗ ମିଳୁଛି। ଏଣୁ ଆମ ପାଇଁ ଏ ଗର୍ବ ଏବଂ ଗୌରବର କଥା। ଏବଂ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି, ବ୍ଲକ ଏବଂ କଣିଆ ବ୍ଲକ, ତାଳଚେର ବ୍ଲକ ସମସ୍ତଙ୍କର ମିଳିତ ଉଦ୍ୟମ ଏବଂ ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, SDPO ଏବଂ ସମସ୍ତ ପୁଲିସ ଅଧିକାରୀଙ୍କର ସମନ୍ୱୟ ଏବଂ MCLର ମଧ୍ୟ ଏ କାର୍ଯ୍ୟକ୍ରମ ପ୍ରତି ବହୁ ଯୋଗଦାନ ରହିଛି। ସେମାନଙ୍କର ମେସିନାରୀ ଆମେ ୟୁଜ୍ କରିଛୁ। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଯାହା ଲାଇଟ୍ ଦେଖିବାକୁ ମିଳୁଛି, ସେମାନଙ୍କର ମଧ୍ୟ ଯୋଗଦାନ ରହିଛି। ନିଶ୍ଚିନ୍ତ ଭାବରେ ତାଳଚେରବାସୀ ଆଗାମୀ ଦିନରେ ଆହୁରି ଏ କାର୍ଯ୍ୟକ୍ରମକୁ ତୀବ୍ରତର କରାଯିବ ଏବଂ ଲୋକମାନେ ଆହୁରି ଦେଖିବା ପାଇଁ ମଧ୍ୟ ସୁଯୋଗ ପାଇବେ।